ଦୁଇ ଝିଅଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁଲା ମା। ଯାଜପୁର ସୁକିନ୍ଦା ଥାନା ଦାମୋଦରପୁର ନିକଟରେ ଅଭାବନୀୟ ଘଟଣା। ବଡ଼ ଝିଅ ମୃତ, ମା ଗୁରୁତର, ସାନ ଝିଅ ସାମାନ୍ୟ ଆହତ। ଟ୍ରେନ୍ ଆଗକୁ ଡେଇଁବାର କାରଣ ଅସ୍ପଷ୍ଟ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଧାଡ଼ି ଦର୍ଶନ ପାଇଁ ପ୍ରସ୍ତୁତି ହେଉଛି ମାର୍ଗଦର୍ଶିକା। ଦିବ୍ୟାଙ୍ଗଙ୍କ ଦର୍ଶନ ନେଇ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ନୀତି। ଅକ୍ଟୋବର 3ରୁ ନଭେମ୍ବର 5 ଯାଏଁ ଭୋର 4ଟାରୁ ଫିଟିବ ଶ୍ରୀମନ୍ଦିର ଦ୍ୱାର। ଚିପ୍ ହେଉ ବା ସିପ୍, ସବୁ ନିର୍ମାଣ ହେବ ଭାରତରେ। ଟ୍ରମ୍ପଙ୍କ ଟାରିଫକୁ ମୋଦିଙ୍କ କାଉଣ୍ଟର। ଗୁଜରାଟରେ ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ 34,200 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଭେଟି। ପିଏମ୍ କହିଲେ, ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ସବୁଠୁ ବଡ଼ ଶତ୍ରୁ। କଂଗ୍ରେସକୁ ଟାର୍ଗେଟ, ସ୍ୱାଧୀନତା ପରେ ଦେଶର ସବୁ ସାମର୍ଥ୍ୟକୁ କରାଯାଇଥିଲା ଅଣଦେଖା। ଭାବନଗରରେ କଲେ ବିଶାଳ ରୋଡ୍ ଶୋ। ମାଇଲେଜ୍ ଲଢ଼େଇରେ ଧୋଇଯାଉଛି ବିଧାନସଭା। ଜାରି ରହିଛି ଅଚଳାବସ୍ଥା। ସ୍ବାହା ହେଉଛି ଟିକସଦାତାଙ୍କ ଟଙ୍କା। 2 ଦିନରେ 24 ମିନିଟ୍ ବି ଚାଲିଲା ନାହିଁ ଗୃହ। ଆଲୋଚନାକୁ ନ ଆସି ବିଜେଡି ଓ କଂଗ୍ରେସର ଆନ୍ଦୋଳନ ଜାରି। ବିଜେପିର ଅଭିଯୋଗ, ନବୀନଙ୍କ ଅନୁପସ୍ଥିତି ପାଇଁ ହଟ୍ଟଗୋଳ କରୁଛି ଶଙ୍ଖ ଦଳ। ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ସେବା ପକ୍ଷ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗ୍ରାଉଣ୍ଡରେ ମନ୍ତ୍ରୀ, ଡିଜିପି ଓ ସଚିବ। କାର୍ଯ୍ୟକ୍ରମର ସୁରକ୍ଷା ସହିତ ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥାର କଲେ ସମୀକ୍ଷା। ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସବୁ ବିଭାଗ ବଜେଟରେ ରହିବ 5% ସଂରକ୍ଷଣ। କାର୍ଯ୍ୟକାରୀ କରିବାକୁ 41ଟି ବିଭାଗକୁ ନିର୍ଦ୍ଦେଶ। ଭୂମିହୀନ ଦିବ୍ୟାଙ୍ଗଙ୍କୁ ଜମି, ବାସହୀନଙ୍କୁ ପକ୍କାଘର ନିର୍ମାଣ ପାଇଁ ରହିବ ବଜେଟ୍। ଉଦ୍ୟୋଗ, ଦକ୍ଷତା ବିକାଶ, ଆତ୍ମନିଯୁକ୍ତି ସୁଯୋଗ ଲାଗି ରଖାଯିବ ବଜେଟ୍। କାର୍ଯ୍ୟକ୍ରମର ସମୀକ୍ଷା କରିବେ ନୋଡାଲ ଅଧିକାରୀ। ପାର୍ବଣକୁ ପାଣିଚିଆ କରିପାରେ ଲଘୁଚାପ। ଆଗ ପଛ ହୋଇ ଆସୁଛି ଦୁଇଟି ଲଘୁଚାପ, ଆଣିପାରେ ବଡ଼ ବର୍ଷା। 25ରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ଅର୍ଗସକୁ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା। 30ରେ ଗୋଟିଏ, ଅକ୍ଟୋବର 1 ବା 2 ବେଳକୁ ପୁଣି ହୋଇପାରେ ଲଘୁଚାପ। କାଲି ପୁଣି ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହ୍ୟାଟ୍ରିକ୍ ବିଜୟ ସହ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ସେପଟେ ମ୍ୟାଚ୍ ପୂର୍ବରୁ ସ୍ପିନର ଅକ୍ଷର ପଟେଲ ଆହତ। ଫିଲ୍ଡିଂ ବେଳେ ମୁଣ୍ଡରେ ଲାଗିଥିଲା ଆଘାତ। କାଲି ବିଶ୍ୱ ଦେଖିବ ବିରଳ ସଂଯୋଗ। 15 ଦିନ ଅନ୍ତରେ ପୁଣି ଗ୍ରହଣ କାଳ। କିଛି ଘଣ୍ଟା ପରେ ବର୍ଷର ଶେଷ ସୂର୍ଯ୍ୟପରାଗ। ରାତି 10ଟା 59ରୁ 3ଟା 26 ମଧ୍ୟରେ ପରାଗ ଯୋଗ। ଭାରତରେ ପାଳନୀୟ ନୁହେଁ, କିନ୍ତୁ ବିଶ୍ୱକୁ ଅଛି ଅଶୁଭ ପ୍ରଭାବ। ଘନେଇପାରେ ଯୁଦ୍ଧ ବିବାଦ, ହୋଇପାରେ ନେତୃତ୍ୱ ପରିବର୍ତ୍ତନ। ଚାରି ରାଶି ପାଇଁ ହୋଇପାରେ ଶୁଭ ଯୋଗ। ମାଲାୟାଲମ ସୁପରଷ୍ଟାର ମୋହନଲାଲ ପାଇବେ ଦାଦା ସାହେବ ଫାଲକେ ସମ୍ମାନ। ଆସନ୍ତା 23ରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ହେବେ ସମ୍ମାନିତ। ଏ ସମ୍ମାନ ପାଇବାରେ ମୋହନଲାଲ ଦ୍ୱିତୀୟ ମାଲାୟାଲମ ଅଭିନେତା। 45 ବର୍ଷ ହେଲା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ କରୁଛନ୍ତି ରାଜ। 400ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।